ବାଲେଶ୍ୱର ଜିଲ୍ଲା ସୋରରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ ଏକ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତ କିଛି ଦିନ ତଳେ ଏହି ନର୍ସିଂହୋମ୍ରେ ଏହିଭଳି ଏକ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାରୁ ପ୍ରକାଶ ଯେ ଔପଦା ଥାନା ଫତେପୁର ପଞ୍ଚାୟତର ବାଙ୍ଗର ଗ୍ରାମର ତାପସ ଭୂୟାଁଙ୍କ ସ୍ତ୍ରୀ ନମିତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ସୋର ଡାକ୍ତରଖାନା ନିଆଯାଇଥିଲା। ସେଠାରୁ ତାଙ୍କୁ ସୋରରେ ଥିବା ଏକ ଘରୋଇ ନର୍ସିଂହୋମ୍କୁ ନେଇଥିଲେ। ସେଠାରେ ନମିତା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଓ ସେଠାରୁ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ପଠାଯାଇଥିଲା। ହେଲେ ରାସ୍ତାରେ ପ୍ରସୂତିଙ୍କ ଦେହାନ୍ତ ହୋଇଯାଇଥିଲା। ପରେ ନର୍ସିଂହୋମ୍କୁ ଆଣି ମୃତ ଶରୀରକୁ ରଖି ଧାରଣାରେ ବସିଥିଲେ ପରିବାର ଲୋକେ।
ନର୍ସ କାଟିଦେଲେ ଭାଇ। ଆଡ଼ମିଟ୍ କଲା ପରେ ନର୍ସ ମାନଙ୍କର ଏଠି ଟ୍ରିଟମେଣ୍ଟ ଅବହେଳା। ମୁଁ ତିନି ତାଲା ଉପରୁ ଦୌଡ଼ି ଦୌଡ଼ି ତିନି ଥର ଆଇଲି। ନର୍ସ କହୁଛନ୍ତି ସେଇଟା ଯିବ ଯିବ, ପୁରା ବିସ୍ତାର ଭରିଗଲାଣି ବ୍ଲଡ଼ର। ମୁଁ ଆସିକି 100 ଥର କହୁଛି, ମୋ ସ୍ତ୍ରୀର ବ୍ଲଡ଼ ଯାଉଛି, ବ୍ଲଡ଼ ଯାଉଛି। ନର୍ସ ବସିଛନ୍ତି ଏଇନା ଆରାମସେ, ନର୍ସ ବସିଛନ୍ତି ଆରାମସେ, ଶୁଣୁନାହାନ୍ତି, କିଛି କରୁନାହାନ୍ତି ସାର୍। ମୋ ସ୍ତ୍ରୀର ଯେତେବେଳେ ପୁରା ବ୍ଲଡ଼ ବାହାରିଗଲା, ସେତେବେଳେ ଯାଇକି ନର୍ସ ବସିଛନ୍ତି। କହିଲେ ବାଲେଶ୍ୱର ନେଇଯାଅ, ବାଲେଶ୍ୱରରେ ରକ୍ତ ଚଢ଼େଇଲେ। କହିଲେ ସୁର ନେଇଯାଅ, ନା ସରି, କଟକ ନେଇଯାଅ। ଏଇ ନଗ ବୋଲେ କଟକରେ ଆମ୍ବୁଲାନ୍ସ ପଟେ ସରକାରୀ ଆମ୍ବୁଲାନ୍ସ କହିଲେ 800 ଟଙ୍କା ଦେଲେ ମୁଁ ସ୍ପିଡ଼ ଚଲେଇବି, ନହେଲେ ସ୍ପିଡ଼ ଚଲେଇବିନି। ଅଛି ତା ନମ୍ବର ଅଛି, ହ୍ୱାଟ୍ସଆପ୍ରେ ରଖିଛି ନମ୍ବର। ମୁଁ ଚାର୍ଜିଂ ଖୋଲିଲେ ଦେଉଛି, ମୁଁ ତା ନମ୍ବର ରଖାହେଇଛି। ମୁଁ ଚାହୁଁଛି ସାର୍, ଆମ୍ବୁଲାନ୍ସ ବାଲାକୁ ୟାଙ୍କ ବୋଲା ଏଇଠି ଡକାଯିବ, ଆମ୍ବୁଲାନ୍ସ ବାଲାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଆମ୍ବୁଲାନ୍ସ ବାଲା ସହିତ। ଆଉ ଏଇଠି ଅବହେଳା ଯେଉଁ ହେଇଛି, ମୋ ସ୍ତ୍ରୀ ମରିଛି ସାର୍, ଜାଣିଶୁଣି ମାରାଯାଇଛି ମୋ ସ୍ତ୍ରୀ କି ସାର୍। ମୋ ସ୍ତ୍ରୀର ବ୍ଲଡ଼ କାଟି ଦେଇଛନ୍ତି ସାର୍। ଆଉ ଲୁଚେଇବା ପାଇଁ ପଇସା ଦେଇଛନ୍ତି, ଡ୍ରାଇଭରକୁ 5000 ଦେଇଛନ୍ତି, ମୋ ଭାଇକି 5000 ଦେଇଛନ୍ତି ସାର୍। ଚାଇ ଦେଖି ଦେଇପାରନ୍ତି, ଡ୍ରାଇଭର କତିରୁ 4000 ଟଙ୍କା ଦେଖିଥିଲି, ମୁଁ କାଢ଼ି ଦେଇଛି ଭାଇ ଲୁଚେଇକି। ମୁଁ ଯେମିତି କହିଲି କେତେ ହଜାର ଟଙ୍କା ଆଣିଲେ ଆର ତମେ ଲାଞ୍ଚ ବାବଦକୁ, ଲୁଚେଇକି ଦେଇଦେଲେ 4000 ଟଙ୍କା, ମୁଁ ଦେଖିଛି। ଭାଇକୁ ପଚାରିଲି, କହନି ସେ ପଇସା ଆଣିଲେ, କହୁଛନ୍ତି ସେ ପଇସାକୁ ତମେ ଆମେ ରିଟର୍ନ କରିଦେବା। କାହିଁକି ରିଟର୍ନ କରିଦେବା? କାହିଁକି ତମେ ଲାଞ୍ଚ ଆଣିଲ? ତମେ କାହିଁକି ଲାଞ୍ଚ ଆଣିଲ? ମୋ ସ୍ତ୍ରୀ ମୋ ପ୍ରପର୍ଟି ଚାଲେ ପଳେଇଲା, ମୋ 5000 ଟଙ୍କାକୁ ମୁଁ ଲାଞ୍ଚ ନେଇକି ମୁଁ ରହିନି।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।